ଥିବେ ତ ମୋ ବ୍ୟାକଗ୍ରାଉଣ୍ଡରୁ ଦେଖିକି ଜାଣିପାରୁଥିବେ ମୁଁ ଆସିଛି ମୋ ବାପ ଘରକୁ। କ'ଣ ପାଇଁ ନା ଆମେ ଗୋଟେ ଯାଉଛୁ ଟ୍ରିପ୍ରେ, ଫ୍ୟାମିଲି ଟ୍ରିପ୍ରେ। ଆଉ ଆମ ମିଡ଼ିଲ୍ କ୍ଲାସ୍ ମାନଙ୍କର ଟ୍ରିପ୍ କହିଲେ ତ ଖାଲି ଜଗନ୍ନାଥ ଧାମକୁ ହିଁ କୁହାଯାଏ। ତ ମୁଁ ଆଉ ମୋ ଫ୍ୟାମିଲି କାଲି, ମାନେ ଆଜି ରାତିରୁ ହିଁ ବାହାରି ପଡ଼ିବୁ, କାଲି ପହଞ୍ଚିବୁ ପୁରୀରେ। ତ ସମସ୍ତେ ଆସିବେ, ମାନେ ଜଣେ ଜଣେ କରି ସମସ୍ତେ ଆସୁଛନ୍ତି, ଧୀରେ ଧୀରେ ଆସିବେ। ମୁଁ ଆସିଛି ଭାରି ଅନୁଗୁଳରୁ ଆମ ଗାଁ ବନ୍ତଳାକୁ। ମୁଁ ଇଭିନିଂରେ ଆସିଲି ଭାରି। ମୋ ଦିଦି ବି ଆସିବ, ତାପରେ ମୋ ଆଉ ସବୁ କଜନ୍ସ ମାନେ ବି ଆସିବେ। ତ ଏମିତି ଆମେ ସମସ୍ତେ ଯିବୁ ପୁରୀ ଗୋଟେ ଦିନ ପାଇଁ। ତ ଆପଣମାନେ ମୋ ସହିତ ଯୋଡ଼ିକି ରୁହନ୍ତୁ, ଆଉ ମୁଁ କ'ଣ ମଜାମସ୍ତି କଲି ସବୁ ଏନ୍ଜୟ କରିବା ମୋ ସହିତ। ତ ଏକାଠି ବହୁତ ସାରା ମଜା ମସ୍ତି ହେବ। ତ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଆମ ବସ୍ ଆସିଛି ଭାରି, ଆମେ ଏବେ ଯାଉଛୁ ପୁରୀ। ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ସମସ୍ତେ କୁହ ଜୟ ଜଗନ୍ନାଥ। ରାତି 3ଟାରେ ଆମେ ଏକ୍ସାଇଟେଡ୍ ଲେଭେଲ ଦେଖିପାରୁଥିବେ। ଫାଇନାଲି 2024ରେ ଆମର ଫାଷ୍ଟ ମିଟ୍ ୱିଥ୍ ମାଇ ଦିଦି ସହିତ। ये କିଏ?
ହାଇ ମିଷ୍ଟି।
मिष्टी, हाय बोलो। ये मिष्टी के जैसा मिष्टी है। ଇଆଡ଼େ ଟିକେ ଭାଇ ଆମର।
ଆମ ଭାଇ ହେଲା।
ହଁ, ବାସ୍ ତାଙ୍କ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିଦେବେ। କୋଣାର୍କ ପହଞ୍ଚିବା ପାଇଁ ଆଉ 15 କିଲୋମିଟର ରହିଲା। ଏବେ ଆମେ ବାଟରେ ରହିଛୁ ଚା ପିଇବା ପାଇଁ। ତ ମୁଁ କଫି ଆଣି ପକେଇଛି, କଫି ବି ଦବା। କଫି ପିଉଛୁ?
ମାଟି ଗିଲାସ ରଖିଦେ ମୁଁ।
ତ ଇଏ କାଶ୍ମୀରରୁ ଆସିଲା ଭଳିଆ। ଫାଇନାଲି ଆମେ କୋଣାର୍କରେ ପହଞ୍ଚି ଯାଇଛୁ। ଏବେ ସନରାଇଜ ଦେଖିବୁ ବୋଲି ଚନ୍ଦ୍ରଭାଗାରେ, ବଟ୍ ପାଗ ତ ଏମିତି କରିଛି, ଆପଣମାନେ ଦେଖିପାରୁଥିବେ। କେତେବେଳେ ସନରାଇଜ ହବ ଆମେ ଦେଖିବୁ। ହଜାର ହଜାର ଲୋକ ଏଇଟା ଅପେକ୍ଷା କରିଛନ୍ତି ସନରାଇଜ ଦେଖିବା ପାଇଁ। 30 ମିନିଟ୍ ୱେଟ୍ କଲୁ, ବଟ୍ ସନରାଇଜ୍ ଆମେ ଦେଖି ହିଁ ପାଇଲୁ। ଛାଡ଼, ଆମ ଭାଗ୍ୟରେ ହିଁ ନାହିଁ ସନରାଇଜ୍ ଦେଖିବା ପାଇଁ। ତ ଚାଲନ୍ତୁ ଆମେ ନେକ୍ସଟ ଜାଗା ଏବେ ବୁଲିଯିବା। ମୁଁ ପଇଡ଼ ପାଣିରେ କରୁଛି, ଚାଲନ୍ତୁ ପଇଡ଼ ପାଣି ପିଇଦେବା। ହେଲ୍ଦି। ଆମେ ଏବେ କୋଣାର୍କ ଆସିଛୁ ଭାରି, ଚାଲନ୍ତୁ କୋଣାର୍କ ବୁଲିବା। ଇଏ ଗୋଟେ ଫୁଲ ଲଗଉଛି, ମୁଁ ଗୋଟେ ଲଗେଇ ସାରିଲି ନା ଇଏ ଲଗେଇବ। ହଉ, ମୁଁ ଆଣିଦଉଛି। ହାତୀ କାହିଁ କଣ ଦୂରରୁ ଦେଖ। ଅର୍କ କ୍ଷେତ୍ରକୁ ପହଞ୍ଚିଗଲୁ ଆମେ, ହେଲେ ଭିତରକୁ ଯିବୁ କି ନାହିଁ ଜାଣିନୁ। ମୋ ସାମ୍ନାରେ ହିଁ କୋଣାର୍କ ମନ୍ଦିର ଅଛି, ବଟ୍ କୁହୁଡ଼ି ପାଇଁ କିଛି ବି ଦେଖାଯାଉନି। ଆମେ ଟିକେ ଇନସିଡେନ୍ସଲି ମାଇଙ୍କର ଆଉ ମୋରକୁ ଦିଦିର ଆମେ ମ୍ୟାଚିଂ କରିକି ପିନ୍ଧିବୁ ବୋଲି ଭାବିଥିଲୁ, ବଟ୍ ମାଇଙ୍କର ବି ଆମ ସହିତ ମ୍ୟାଚିଂ ହେଇଯାଇଛି। ହେଇଗଲା। ଟିକେଟର ପ୍ରାଇସ୍ ହେଉଛି 50 ରୁପିଜ୍। ଆମେ ଏବେ ମୋ ମାର ବି କୋଇନ୍ସିଡେନ୍ସଲି ବ୍ଲୁ କଲର୍ ହିଁ ହେଇଯାଇଛି ଟିକେ। ଆମେ ସବୁ ଟିକେଟ କପଲ ଫଟୋ ମୋ ଦିଦି କ୍ଲିକ୍ କରୁଛି। ଏଇଟା ତା ଇତିହାସ ଲେଖା ହେଇଛି ଏଇଠି। ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଗଠିତ ଏହି ସୁନ୍ଦର କୋଣାର୍କ ମନ୍ଦିର। ଆପଣମାନେ ବି ଓଡ଼ିଶାକୁ ଆସନ୍ତୁ, ଓଡ଼ିଶାର ସଂସ୍କୃତି ଆଉ ଏମିତି ବହୁତ ସାରା ଷ୍ଟ୍ରକ୍ଚରକୁ ଦେଖିକି ଆପଣଙ୍କ ମନ ମୁଗ୍ଧ ହେବ। ତା ସହିତ ମାନେ ଟ୍ରାଭେଲିଂର ଅସଲି ମଜା ଆସିବ। ଆମ ପୂର୍ବଜମାନଙ୍କ ଦ୍ୱାରା କେତେ ସୁନ୍ଦର କାରୁକାର୍ଯ୍ୟ ପଥରର ଆପଣମାନେ ଦେଖିପାରୁଥିବେ। ଛାୟା ଦେବୀ ମନ୍ଦିର, ଛାୟା ଦେବୀ ମନ୍ଦିର। ତ ଚାଲନ୍ତୁ ଟିକେ ସ୍ପର୍ଶ କରିଦେବା ଆମ କଳାକୃତିମାନଙ୍କୁ। କେତେ ସୁନ୍ଦର ଲାଗୁଛି ପ୍ଲେସଟା ନା? ଡ୍ୟାନ୍ସ କରୁଥିଲେ ଆଗରୁ। ଛାୟା ଦେବୀଙ୍କ ମନ୍ଦିର। ଚାଲନ୍ତୁ ଆମେ ଯିବା, ଟାଇମ୍ ଅଲରେଡ଼ି ହେଇସାରିଲାଣି। ହଁ, ଆମେ କୋଣାର୍କ ଦେଖିକି ଏବେ ଆସିଲୁ ଭାରି। ସବୁ ଖାଲି ବ୍ଲୁ ବ୍ଲୁ କୁଇନ୍ ଆସୁଛନ୍ତି, ଇଏ ଗ୍ରୀନ୍ କୁଇନ୍। ତାପରେ କୁଆଡ଼େ ଯିବା? ପୁରୀ କି କାକଟପୁର ମଙ୍ଗଳା? କାକଟପୁର ମଙ୍ଗଳା ତାପରେ ଯିବା। ଏଠି ଟିକେ ଆମ ଫେଭରେଟ୍ ଦହିବରା ଖାଇଦେବା, ଟିକେ ଅମୁଲ କୁଲ ପିଇଦେବା। ଏଇଟା ହେଉଛି ଅମୁଲ କୁଲ ପ୍ରିମିୟମ କେଶର। ଟେଷ୍ଟ ତ ସେମିତି ଚଳିବ। ଆଉ ତ ମୁଁ ମୋ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲି। ଆକ୍ଚୁଆଲି ବାନ୍ତି ଫାନ୍ତି ହେଇଗଲା, ସେଥିପାଇଁ ମୁଁ ଶୌଚାଳୟ ଦେଖିକି ମୋ ଶାଢ଼ୀ ଚେଞ୍ଜ କରିଦେଲି। ଏବେ ଆମେ ଆସିଛୁ କାକଟପୁର ମଙ୍ଗଳା।
ହ୍ୟାଲୋ।
ହାଏ, ଏମାନେ ହେଉଛନ୍ତି ମୋ ଭାଇମାନେ ସବୁ। ଭିତରକୁ ଫୋନ୍ ତ ଆଲାଉ ନାହିଁ, ସେଥିପାଇଁ ମୁଁ ବାହାରୁ ରଖିଦେଇକି, ମାନେ ଆମେ ସମସ୍ତେ ଫୋନ୍ ବାହାରେ ରଖିକି ଭଲସେ ମନ୍ଦିର ଦର୍ଶନ କରିକି ଆସି ସାରିଲା ପରେ ତାପରେ ନେକ୍ସଟ ପୁରୀ ଯିବୁ। ଏବେ ଆମେ ଦର୍ଶନ କରିକି ଆସିଲୁ ଭାରି ମା କାକଟପୁର ମଙ୍ଗଳାଙ୍କଠେ। ମୁଁ ଯେକୌଣସି ବି ମାଆଙ୍କ ସ୍ଥାନକୁ ଯାଏ, ସେଠୁ ସିନ୍ଦୁର ଆଉ ଶଙ୍ଖା ଯେମିତି ହେଲେ ଆଣିଥାଏ। ତ ସିନ୍ଦୁର, ଶଙ୍ଖା ଆଉ ମାଆଙ୍କର ଗୋଟେ ଫଟୋ ଆଣିଛି। ଏବେ ଆମେ ପୁରୀ ଯିବୁ। ଚାଲନ୍ତୁ ଆଖୁ ରସ ପିଇବା। ଗରମ ପାଗରେ ଆଖୁ ରସ
ଆସ ଆସ।
ଟ୍ରାଭେଲିଂରେ ବି ହେଲ୍ପ କରେ ଆଉ ଏମିତିରେ ବି ଦେହ ପାଇଁ ବହୁତ ହେଲ୍ଦି। ବାଟରେ ଆମେ ଏଠି ଥିବା ରାମଚଣ୍ଡୀ ମନ୍ଦିରକୁ ଯାଉଛୁ। ମୁଁ ତ କେବେ ଫାଷ୍ଟ ଆସିନଥିଲି ରାମଚଣ୍ଡୀ ମନ୍ଦିର, ଏବେ ଫାଷ୍ଟ ଆସୁଛି। ତ ଏଇଠି ବୋଟିଂ ପାଇଁ ବି ସୁବିଧା ଅଛି, ଆପଣ ଚାହିଁଲେ ଏଇଠି ବୋଟିଂ କରିପାରିବେ।
ଖାଲି ବୋଟ ଦେଖିଦିଅ।
ଫ୍ରିରେ ନାହିଁ, ସବୁ ପଇସା ଲାଗୁଛି। ଦର୍ଶନ କରିକି ଆମେ ଆସିଲୁ ଭାରି। ଏବେ କାକୁଡ଼ି ଖାଇବା। ନାନୀଠୁ ମାଗିକି ଖାଇବାର ଯୋଉ ସୁଖ ଆଉ କୋଉଠି ନାହିଁ। ସରି, ନାନୀଠୁ ଛଡ଼େଇକି ଖାଇବାର ଯୋଉ ସୁଖ ଆଉ କୋଉଠି ବି ନାହିଁ। କାଢ଼େ ଥମ୍ସଅପ୍ ପିଉଛୁ। ଖରାରେ ଥମ୍ସଅପ୍ ବି ତ ସାହା, ନହେଲେ କିଛି ନାହିଁ। ଥଣ୍ଡା ହେଇଛି ସମସ୍ତଙ୍କୁ ଟିକେ ଟିକେ, ବଟ୍ ଥଣ୍ଡାକୁ ବାଜି ଲଗେଇ ଆମେ ଥମ୍ସଅପ୍ ପିଉଛୁ। ଭାଇ, ମୋର ତ ଟନସିଲ୍ ବି ଅଛି, ବାହାରି ପଡ଼ିବ। ବହୁତ ଚିଲ୍ ଅଛି। ମୁଁ ଭାଇ ମୁଁ ଟେଡ଼େ ମେଡ଼େ ଖାଇବି। ଜଗତର ନାଥ ଜଗନ୍ନାଥ ଧାମକୁ ମୋର ଏଇ ନବବର୍ଷରେ ଦ୍ୱିତୀୟ ଥର ଦର୍ଶନ ହେଇଯିବ, ତ ମୁଁ ବହୁତ ଖୁସି। ଆର ଥର ବୋଧେ ମୁଁ ଭଗବାନଙ୍କୁ ଭଲସେ ଦେଖିପାରିନଥିଲି, ସେଥିପାଇଁ ମୋ ଡୋରି ପୁଣି ଥରେ ଲଗେଇଲେ। ଏବେ ଆମେ ମୋବାଇଲ ଆଉ ଚପଲ ରଖିକି ଶ୍ରୀମନ୍ଦିର ଦର୍ଶନ କରିବୁ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। କେମିତି ଲାଗୁଛି ଏ ଖରାରେ ଜଗନ୍ନାଥ?
ଲାଗୁଛି ଜଗା ଦର୍ଶନ ପୁରା ବେଷ୍ଟ ଦର୍ଶନ ହେଲା।
ହଁ, ଯେତେ କଷ୍ଟ ହେଲେ ବି ଆମେ ସହିଯାଉ। କଣ ପାଇଁ ନା ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ନାଇଁ ଭାଇ, ଆଜି ଏତେ ପ୍ରବଳ ଭିଡ଼, ମାନେ ଆମେ ନ୍ୟୁ ଇୟର୍ରେ ଆସିଥିଲୁ, ତାଠୁ ବି ବେଶୀ ଆଜି ଭିଡ଼। ତ ଆମେ ଗୋଟେ ବେଳକୁ ବାହାରିଥିଲୁ ଦର୍ଶନ କରିବା ପାଇଁ, ଗୋଟେରେ ବସିଲୁ ଯେ ଏବେ ପୁରା 5ଟା ବାଜୁଛି, 5ଟାରେ ପହଞ୍ଚିଲୁ। ତ ଭିତରେ ଅବଢ଼ା ଖାଇ ଦେଇଥିଲୁ। ଏବେ ବାହାରକୁ ଆସିକି ମୁଁ ଗୋଟେ ସୁଇଟ୍ କର୍ନ ଆଣି ପକେଇଛି, ସୁଇଟ୍ କର୍ନ ଖାଇବୁ। ଦେନ୍ ବିଚ୍କୁ ଯଦି ହବ ବୋଲେ ଯିବୁ, ନହେଲେ ନାହିଁ। ଓ ଯାହା ହଉ, ବଟ୍ ଭଗବାନ ମୋର ଗୋଟେ ଶୁଣିଦେଲେ। ଆରଥର ମୁଁ ଭଲସେ ଦର୍ଶନ କରିପାରିନଥିଲି। ଏଇ ବର୍ଷ ଗହଳି ହଉ ପଛେ ମୁଁ ପୁରା ଭଲସେ ଠାକୁରଙ୍କୁ ଦର୍ଶନ କରିପାରିଲି, ଏଇଟା ହିଁ ମୋତେ ଟିକେ ଖୁସି ଲାଗିଲା। ସୋ ଯାହା ହଉ, ଜଗନ୍ନାଥ ଶୁଣିଗଲେ ମୋର। ଜୟ ଜଗନ୍ନାଥ। ଆମ ବସ୍ ଏବେ ଲିଙ୍ଗରାଜ ମନ୍ଦିରରେ ରହିଲା। ଆମେ ଏବେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିଯିବୁ। ସମସ୍ତେ ତ ପୁରା ଫୁଲ୍ ଟାୟାର୍ଡ଼ ହେଇସାରିଲେଣି। ବାସ୍ ଖାଲି ଏଇଟା ଦର୍ଶନ କରିକି ଘରକୁ ଯିବୁ। ଆଉ ଆଜି ତ କିଛି ବେଶୀ ବୁଲି ବି ହେଲାନି, ଯେହେତୁ ଆମେ ଟାଇମ୍ ମ୍ୟାନେଜମେଣ୍ଟ କରି ହିଁ ପାରିଲୁନି। ଚାଲନ୍ତୁ, ଏବେ ଲିଙ୍ଗରାଜ ମନ୍ଦିର ବୁଲିକି ଆସିବା। ଲିଙ୍ଗରାଜ ମନ୍ଦିର ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ମୁଁ ଆଗରୁ କେବେ ଆସୁନଥିଲି। ସବୁଠି ସେଇ ସେମ୍ ପ୍ରୋସେସ୍, ଜୋତା ଆଉ ଚପଲ ବାହାରେ ରଖିବାକୁ ପଡ଼ିବ, ସରି, ଜୋତା ଆଉ ମୋବାଇଲ ବାହାରେ ରଖିବାକୁ ପଡ଼ିବ। ତ ଆପଣ ଏଣ୍ଟ୍ରାନ୍ସ ହିଁ ଦେଖିଦିଅନ୍ତୁ। ଆଉ ମୁଁ ତ ଯାଉଛି ଏବେ ରଖିକି ଦର୍ଶନ କରିବି। ଲିଙ୍ଗରାଜ ମନ୍ଦିର ଦର୍ଶନ କରିକି ଆମେ ଆସିଲୁ ଭାରି। ଏବେ ଯାହାହେଲେ ଖାନା ପିନା କରିକି ସିଧା ଘରକୁ ଯିବୁ। ପୁରା ଆଜି ଦିନଟା ଫୁଲି ଟାୟାର୍ଡ଼, ଏତେ ଭଲସେ ବି ମୁଁ ଭ୍ଲଗ୍ କରିପାରିଲିନି ସବୁଡ଼େ, ଯେହେତୁ ଫୋନ୍ ଆଲାଉ ନାହିଁ ଆଉ ନ୍ୟୁ ଜାଗା, ତ ମୁଁ ବି ଜାଣିନି ମୁଁ କ'ଣଟା ଆପଣଙ୍କୁ ଅପଡ଼େଟ୍ ଦେବି। ସେଥିପାଇଁ ଯାହା କିଛି ଏପଟ ସେପଟ ହେଇଥିବ, ତାକୁ ଇଗ୍ନୋର କରିଦେବେ। ମୋ ଭ୍ଲଗ୍ଟିକୁ ବହୁତ ଭଲ ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୂର୍ବରୁ ଆମେ ଟିକେ ଗୁପଚୁପ୍ ଖାଇଦେଉଛୁ, ଯେଉଁଟାକି ପୁରା ଆମ ଜର୍ଣ୍ଣିକୁ ଫୁଲଫିଲ୍ କରିଦେବ। ମୋ ଭଉଣୀମାନେ ସବୁ ଏକାଠି ମିଶିକି ଗୁପଚୁପ୍ ଖାଉଛୁ। ଫ୍ରାଏଡ୍ ମୋମୋଜ କେତେ?
ସେଇଟା ଚିକେନ ବଲ୍।
ଓହୋ, ଚିକେନ ବଲ୍ ଭଲ, ଫ୍ରାଏଡ୍ ମୋମୋ। ଏବେ ଖାଇଦେବା ମୋମୋଜ। ରାତି ପ୍ରାୟ 11:30 ହେଲାଣି। ଏବେ ଆମେ ଗୋଟେ ହୋଟେଲକୁ ଆସିଛୁ ଖାଇବା ପାଇଁ, ଡିନର୍ କରିଦେବୁ। କ'ଣ ପାଇଁ ନା ଘରେ ତ କେହି ନାହାନ୍ତି ରୋଷେଇ କରିବା ପାଇଁ, ଆଉ ଏମିତିରେ ଆମେ ଯେଉଁ ହାଲତରେ ଟାୟାର୍ଡ଼ ହେଇକି ଯିବୁ, 10 12ଟା 1 ବାଜିଯିବ। ସେଥିପାଇଁ ଏଇଠି ଡିନର୍ କରିକି ପଳେଇବା।
ଜୟ ଶ୍ରୀରାମ ତୁ କହିଦେଲୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କହିଦେ ଟିକେ।
ଏଇଟା।